କୁଆଡ଼େ ଯାଉଛ କହିଦେଲ।
କି ଖୁସି ଟିକେ ଦେଖ ତା ମୁହଁକୁ। ମୋ ଧନ ଆଜି ପଡି ଯାଇଥିଲ।
ତ ଆଜି ଅଜା ଆଇକି ଏବେ ଟେକା ଟେକି ତମେ କରୁଛ ଏଠି? ତମେ ଟେକା ଟେକି କରୁଛ କି ନାଇଁ? ଆଇଙ୍କର ତ ଗୋଡ଼ ଏମିତି।
ଆଇ ଗୋଡ଼ ହଉଛି, ଆଇ ତ ଦୌଡୁଛି, ଆଇ ଦୌଡୁଛି।
ୱାଓ, ଆଉ କଣ, ସିଏ ଡକ୍ଟର ହବ, ଇଏ ପେସେଣ୍ଟ ହବ। ଫିଙ୍ଗର ଛଣା ହଉଛି, ପାମ୍ପଡ଼ ଛଣା ହଉଛି। ଝିଅ ପାଇଁ ନବ। ସାଙ୍ଗମାନେ, ଆଜି ଝିଅ ନବ ଟୀକା, ଆଉ ତା ସାଙ୍ଗରେ ବଡ଼ ଝିଅକୁ ବି ଦିଆଯିବ ଗୋଟେ ଟୀକା। ହଁ, ଏସି ଆଜି ଗୋଟେ ନବ ତାହେଲେ ଟୁ।
ହସ ହଉଛି, ବୁଲି ଯାଉଛି। ଭଲ ଧନ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଝିଅ ଆଜି ଟୀକା ନେଇଛି, ବଟ୍ ମୁଁ ବି ଚାଲିଲି ଆଜି ହସ୍ପିଟାଲରେ। ଗୁନୁ କହୁଛି କିନ୍ତୁ ମୋ ସାଙ୍ଗେ ଯିବ। କ'ଣ ତମେ କୁଆଡ଼େ ଯିବ? ନଗଲେ ହବନି। ଶୁଣି ଅଣ ନାତୁଣୀ। ଓଇ ୟାସି, ସେ କିଏ?
ମତେ ଏକା ଆଖି ଅନେଇଛି, ଜମା ଆଖି ଫେରଉନି, ମୋ ମୁହଁକୁ ଅନେଇଛି ପୁରା, ମତେ ନୂଆ ଦେଖୁଛି ତ।
ଚାଲନ୍ତୁ, ଛୁଆଙ୍କର ବହି କିଣା ସରିଲା। ଏତିକି ବହିର ଦାମ ଆସିକି କେତେ ଟଙ୍କା?
5000, 4000 କେତେ ହେଲା?
2300। ଆଡ଼େ ରିଆଡ଼ମିସନ୍ କହିବାକୁ ଗଲେ ଏଠି ଆମର କହିବାକୁ ଗଲେ ଏଠି ରିଆଡ଼ମିସନ୍ CBSE course ହେଇକି ବି ବହୁତ କମ୍ ଅଛି। ଆଉ ଯେଉଁଠି ତ ଗଲେ 10,000, 20,000, 30,000 ଏମିତି। ହଉ, ତ ଚାଲନ୍ତୁ ଘରକୁ ଯିବା। କେତେ କ'ଣ ଅଛି, ଛୁଆଙ୍କର କେତେ କ'ଣ ମାର୍କ ଅଛି, ଘରେ ଗଲେ ସବୁ ଦେଖିବା।
ଅବସ୍ଥା ଖରାପ।
ହଁ, କ'ଣ ବହି ଫହି ସବୁ ନେଇ ଆଇଲ ଏକାଥରେ? Admission Don.
Odia ଅଛି ଏଥର।
Admission Don.
Don.
କ'ଣ ଆରଥର ଓଡ଼ିଆ ନଥିଲା କି? କାହିଁ? ଏଥର ନାରାୟଣ ଆଡମିସନ୍ ହେଲା ନା ହେଲାନି?
ହଁ, ନାରାୟଣ ହେଇଯିବା, କାଲିଠୁ ଯିବ।
ହଁ।
କରିକି ଆଇଲି ବା, କହି ତାର।
ସତରେ ନା କ'ଣ?
ଆଉ କଣ ମିଛରେ?
ସେ ଟୋକା ତ କହିପାରିବନି ନା, କହୁଛି ଭଲ ଆଗରେ କହୁଛି। ଏବେ ମୁଁ କହିଲି ତ ମାମା ସ୍କୁଲ ଯାଇଛି, ମାକୁ ଫୋନ କରିକି କହୁଛି ମାମା ସ୍କୁଲ ଯାଇଛି।
ତାଙ୍କର ରେଜଲ୍ଟ।
କ'ଣ ହେଇଛି ରେଜଲ୍ଟ? ଓହୋ, ଯାହା ହେଇଛି ହେଇଛି, ଆଉ କ'ଣ ଛୋଟ ଛୁଆ କ'ଣ ଏତେ ରେଜଲ୍ଟ ପାଇଁ ଏତେ ଟେନସନ୍ ହବାର କ'ଣ ଅଛି? ନେହା ମ୍ୟାଡ଼ାମ୍ ପ୍ରମୋସନ୍ UKG ଆର ବର୍ଷକୁ।
ୱାନ୍।
ଏବେ ନିୟମ ହେଇଯାଇଛି, 6 ବର୍ଷ ନହେଲେ ୱାନ୍ ହେଇପାରିବନି।
6 ବର୍ଷ ବା, ଏଥର କଣ 6 ବର୍ଷ ହେଇଯିବନି?
ଓହୋ, ନୂଆ ନୂଆ ବହି ପଳେଇ ଆସିଲା। ଧନ, ଏ ୟାସି, ତମେ କୋଉଦିନ ସ୍କୁଲ ଯିବ?
ବେଶୀ ମନ।
ଆଗ ନାରାୟଣ ଭାଇ ଯାଇସାରୁ, ତାପରେ ଆସିଯିବ। ଦେଖେ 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 ନାରାୟଣ।
2 ବର୍ଷ।
ଏତେ ସାରା ଖାଇବା। ଏଇଟା ଦହି ପଖାଳ, ଆଉ ଏଠି କାକୁଡ଼ି, ଟମାଟୋ, ଗାଜର, ଏଇଟା ଗୋଟେ ସାଲଡ଼, ଇଏ ହେଲା ସନ୍ତୁଳା, ଇଏ ଆଳୁ ଚକଟା ହେବ, ତାପରେ ପୋଟଳ ଆଳୁ ଭଜା, ଆଉ ଇଏ ହେଲା ବଡ଼ି, ଏ ବାଇଗଣ ଭଜା, ଇଏ ହେଲା ଭେଣ୍ଡି ଭଜା, ଆଉ ଏଠି ଆମ୍ବ ଚଟଣି। ଫାର୍ଷ୍ଟ ଟାଇମ୍ ଆଜି ଆମ୍ବ ଖୁଆ ହେବ, ମାନେ ଏ ସିଜିନରେ, ଏ ବର୍ଷ। ଆଉ ଏଇଟା ହେଲା କଖାରୁ ଫୁଲ ପିଠଉ। ଆଉ ଏଠି ଆମ ୟାସି, ୟାସି କାଇଁ? ଏଠି ଆମ ନେହା। ଏଇଟା ଅଟମନ୍ ସିଜିନ୍ ନୁହଁ, ଏଇଟା ସମର ସିଜିନ୍। ତ ଏଠି ଆମର ଚିପ୍ସ ହେଇଛି। ତ ଚାଲନ୍ତୁ ସବୁ ଟିକେ ବାଗେଇକି ରଖିକି ଫଟୋ ଗୋଟେ ଉଠେଇବା। ଆଉ ସବୁ ଜିନିଷ। ଆଉ ସେପଟେ ହେଲା ଶାଶୁ ବୋହୂଙ୍କର ଅରୁଆ ପଖାଳ।
ତାକୁ ଦେ ପଖାଳ, ସେ ପଖାଳ ଖା।
ଟେଷ୍ଟ ଲାଗୁଛି। ଏଇଟା ବାସି ପଖାଳ, ସେଟା ସଜ ପଖାଳ। ହଉ, ଚାଲ ଖାଇବା।
ଭାଉଜ ଆଉ ଚୁଙ୍ଗୁଡ଼ି ମିଶିକି ଯାଇକି ଛୁଆଙ୍କର ଆଡ଼ମିସନ୍ କରିଦେଲେ। ଆକ୍ଚୁଆଲି ମୋର ଟିକେ କାମ ଥିଲା, ତ ମୁଁ ଏପଟେ କାମ ସାରିବା ଭିତରେ ଆଡ଼ମିସନ୍ କରିଦେଲେ। ସେପଟେ ଯାଇଥିଲେ, କିନ୍ତୁ ଆସିଲା ବେଳକୁ ଡୁଡୁ ମୋତେ ପୁରା ହଇରାଣ କରିଦେଇଛି। ମୋ ଉପରେ ମୁତି ଦେଲା। ଭାବୁଛି ସେଇ ପ୍ୟାଣ୍ଟ ପିନ୍ଧିକି ପଳେଇବି, ପ୍ୟାଣ୍ଟଟା ଶୁଖିଯିବ ଖରାରେ, କ'ଣ ଅସୁବିଧା ଅଛି? ଆଉ ତ ଚାଲନ୍ତୁ ସାଙ୍ଗମାନେ, କାଲି ତ ଆପଣମାନଙ୍କୁ ଦେଖେଇଥିଲି କି ବାଗଚିରେ ଆଡ଼ମିସନ୍ ହେଇଯାଇଛି ମାମୁଁ। ଆଉ ଆଜି ତାଙ୍କର ସେ ଷ୍ଟେଣ୍ଟ ଲାଗିବ। ତାଙ୍କର ଗୋଟେ ଯେଉଁ ଅପରେସନ୍ ହେବାର ଥିଲା, ଯେଉଁ ଅପରେସନ୍ ପାଇଁ ସେଠି ସେ 2.5 ଲକ୍ଷ ଟଙ୍କା କହୁଥିଲେ, ସେ ଅପରେସନ୍ ଏଠି ପାଖାପାଖି 1.5 ଲକ୍ଷ ଟଙ୍କାର ହେବ। ତ ବହୁତ ଗୁଡ଼ିଏ ଡିଫରେନ୍ସେସ୍ ଅଛି ମାନେ ବାଗଚି ଆଉ କିମ୍ସ ଭିତରେ। ଆଉ ଖାଇବିନି ଧନ, ତୁମେ ଖାଅ। ବାକି ଚାଲନ୍ତୁ ସାଙ୍ଗମାନେ, ଯାହା ଚାଲିଛି ମୁଁ ଆସିଲେ ଆପଣଙ୍କୁ ଅପଡ଼େଟ୍ କରିବି। ଚାଲନ୍ତୁ ଦେଖିବା ତାଙ୍କ ଟ୍ରିଟମେଣ୍ଟ କ'ଣ କେମିତି ହେଉଛି।
ହେଇଛି ତୋ ଦାଦା। ଏ ଧନୁଆ, ଦେଖେ, ଦାଦା ହେଇଛି ତୋର। କୋଉ ଦାଦା ହେଇଛି ଦେଖିଲୁ? କୋଉ ଦାଦା? ଧନ, କୋଉ ଦାଦା? କୋଉ ଦାଦା? ତ ଆମେ ପଳେଇ ଆସିଲୁ ଟିକେ ଜଲ୍ଦି। ଚୁଙ୍ଗୁଡ଼ି ମ୍ୟାଡ଼ାମ କହିଲେ ମୋତେ ଟିକେ ନେଇକି ଚାଲ ବାଳକାଟି। କହିନୁ ଭାଇ, ଚୁଙ୍ଗୁଡ଼ି ମିଛ କଥା କହିଥିଲୁ। ଆଉ ଗୁଡୁ ଭାଇ ଆସିଛନ୍ତି, ଯିବେ ଆଉ ଚାଲ। ଆକ୍ଚୁଆଲି ଛୁଆକୁ କାହାକୁ ନଉନୁ ବର୍ତ୍ତମାନ, କାହିଁକି ନା ଭାଇ ଆସିଲେ ସେ ଭାଇଙ୍କ ସାଙ୍ଗରେ ସେ କାଲି ହେରିକି ସବୁ ଯିବେ। ଆଉ ଏବେ ଟାଇମ୍ ବି ଅଧିକ ହେଲାଣି, ଆମେ ଚାଲ ପଳେଇବା। ସବୁଥିରେ ପକାଅ। ତ ଆମର ଚୁଙ୍ଗୁଡ଼ି ମ୍ୟାଡ଼ାମ ସବୁ ଦୋଳରେ ପକାଉଛନ୍ତି ଫଗୁ। କୁହ, ତୁ ବି ପକଉନୁ। ଆରେ ତୁ ପକେଇବୁନି ନା, ମା ପକେଇବୁ ନା। ଓହୋ। ଦେଖିଲୁ କେଡ଼େ ବଡ଼ ଦୀପ। ଚୁଙ୍ଗୁଡ଼ି ମ୍ୟାଡ଼ାମ, ସରିଲା। ଆଜି ଟିକେ ଫାଙ୍କା ଅଛି। ହରିରାଜପୁର ତ ବହୁତ ଆଠୁ ଅଧିକ। ଚାଲନ୍ତୁ, ଏବେ ଦୋଳ ମେଳଣ ସରିଲା, ଟିକେ ଏପଟେ ସେପଟେ ଯିବା, ଦେଖିବା କ'ଣ କେମିତି ଦୋକାନ ପଡ଼ିଛି କ'ଣ ଟିକେ, ତାପରେ ଖାଇବା ପିଇବା। ଆଉ ଧନୁଆ ଆସିଥିଲେ ପୁରା ଛାଡ଼ିକି ଯାଇନଥାନ୍ତା, କହିଥାନ୍ତା।
ନେଇଥାନ୍ତେ ସବୁ ଫେରିଥାନ୍ତେ।
ହଁ।
ମାମାକୁ ଆଗ ହିଣ୍ଟ ଦେଇଦେଲା ଆଉ ଆଣିକି ଆସିବେ।
କାହିଁ ନେଇକି ଆସିବ ନା, ଆଣିବେନି। ହଉ ଚାଲ।
ଆଗରୁ ଆସିଲା ମାନେ କାନର ଚୁଡ଼ି ଦୋକାନରେ ମନ ଅଟକି ଯାଉଥିଲା, ଏବେ ଅଟକୁନି।
ଘରେ ବହୁତ ଅଛି ଆଉ ନା। କିଣ କି ନ କିଣ, ଟିକେ ବୁଲିଗଲେ ତ ମନ ଶାନ୍ତି ଆଉ ନା। କ'ଣ ମାର୍କେଟରେ ଆସିଛି ଖାଲି ଦେଖିବାର ଅଛି ଆଉ। ଝିଅ ପାଇଁ ନବା ଏଇଟା।
ସେ ଦେଖିଲେ ଖୁସି ହବ ଏଇଟା।
ହଉ ଚାଲ। ହଁ, ୱାଓ, ଦେଖେ ଦେଖେ। ହଁ, ମସ୍ତ ଲାଗୁଛି। ଗୋଟେ ନେ, ଗୋଟେ ନେ। ନା ପ୍ରିୟା ମାମା, ଏ ବୋଉ।
ଆଉ ଏଇଟା ତ ମାମାର।
ମାମା ସହିତ ମୋର କିଛି ସମ୍ପର୍କ ନାହିଁ।
ନାରଣ ଖଣ୍ଡାଟା ଗୋଟେ ପକେଇଦେଲି କିରେ, ଏଇଟା ତ ଟୁଟୁର, ନାରାୟଣର।
ଭାଇ, ନାରାୟଣ ପାଇଁ କିଛି ଆସିନି। ଏ ବୋଉ, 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 ବୋଉ।
ଏ ଯୋଉ ଖଣ୍ଡାଟା, ଏଇଟା କାହାର? ଏଇଟା କାହାର ଏଇଟା?
ଏଟା ଡୁଡୁର ବୋଧେ। ଆଉ ଏଟା କାହାର?
ଆଉ ଡୁଡୁର କୋଉଟା?
ଆଉ ଡୁଡୁର କାଇଁ?
ସେଇଟା ଡୁଡୁର।
ଏଇଟା ଡୁଡୁର ନବୁନି?
ଏ ବୋଉ।
କାହାକୁ ଆଣିବୁ ଏଥିରେ? ଏଥିରେ କାହାକୁ ଆଣିବୁ? ହାଁ?
କାହାକୁ?
କାହାକୁ ଆଣିବୁ? ଏମିତି ଏମିତି ଏଇ ବେକ କାହାର କାଟିବୁ?
ବଢିଆ ଭଲ ନା।
କାଲି ଧନ ଆଉ ଥରେ ଆଉ ଯାତ୍ରା ଯିବୁ କାଲି, ଆହୁରି ଖେଳନା ପଡିଛି, କାଲି ଗଲେ ଆହୁରି ଆଣିବୁ ଆଉ। ଓ ବୋଉ, ଏମିତି କାଟିଦବୁ। ଏ ଯା ନା ନେହା, ତା ପାଖକୁ ଯା ନା, କାଟିଦବ ତତେ। କଣ୍ଢେଇ ଝିଅ ପାଇଁ ଆସିଲା 50 ଟଙ୍କିଆ ଡ୍ରେସ୍। ଦେଖେ ଡୁଡୁଲୁ, 50 ଟଙ୍କା। ତ ମାମାକୁ ତ ମାନିବାକୁ ପଡିବ। 50 ଝିଅର ଆସିଲା, ଚୁନୁର ଆସିଛି କଣ୍ଢେଇ।
ନାରାୟଣ ଖଣ୍ଡା।
ତାର ତ ଖଣ୍ଡା ମିଳିବାର ସଇଲା। ଆଉ କ'ଣ ଫିଙ୍ଗର ଛଣା ହଉଛି, ପାମ୍ପଡ଼ ଛଣା ହଉଛି?
ଏତେ ଆଇଟମ୍ ହେଇଯାଉଛି ମାନେ ସେପଟେ ସେପଟେ ଠିଆ ହେଇଥିବ ଦେଖିବ।
ଚୁଙ୍ଗୁଡ଼ିର ତ ଗୋଟା ୱିକନେସ୍ ଅଛି ଆଉ।
ଏଇଟା ତ ମୁଁ ଗୋଟେ ଚା ମୁଁ ଭାବିଥିଲି ହେଇପାରିଲା।
ସାପକୁ ଦେଖିକି ଚୁଙ୍ଗୁଡ଼ି ପୁରା ଡର, ଏଇ ନେଇ ପକେଇଦେଲା। ହେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ତ ଆଜି ଆକ୍ଚୁଆଲି କ'ଣ, କାଲି ତ ମାମୁଙ୍କର ସବୁ ତ କାଲି ଆକ୍ଚୁଆଲି ଗୁଡୁ ଆସିଥିଲା ହାରି ମୋ ସାଙ୍ଗରେ ବୁଲିବା ପାଇଁ। ତ ଏବେ ଯାଉଛୁ, ଗୁଡୁ ମୋର ଗୋଟେ କାମ ଅଛି, ମିଶି ସବୁ ସାରିବୁ। ସାଙ୍ଗରେ ଗୋଟେ ଭାଇଟେ ରହିଲେ ମଜା ଲାଗେ କାମ କରିବା ପାଇଁ। ଆଉ ବାକି ଆଜି ଆମେ ଆକ୍ଚୁଆଲି ବାହାରିବୁ ସବୁ। ଝିଅ ଆକ୍ଚୁଆଲି ଯାଇକି ଅଛି ଯାଆଁଳାରେ, ତ ମାମୁଁ ସେ ହସ୍ପିଟାଲରେ ସେଇଠି ଅଛନ୍ତି, ତ ଆମକୁ ଟିକେ ସୁବିଧା ହେଉଛି, ତେଣୁକରି ଚିଙ୍ଗୁଡ଼ି ମ୍ୟାଡ଼ାମ୍ ବି କହୁଛନ୍ତି ଯିବେ। ଗୁଡୁ ଭାଇ ପଳେଇ ଆସିଲେ। କ'ଣ କହୁଛି? ଯିବୁ? ନାଇଁ ନାଇଁ, ତ ଆମେ ଯାଇକି ଆଉଛୁ।
କାନ୍ଦିବ ନହେଲେ।
ନାଇଁ ତ ଆସି କାନ୍ଦି, ଆମେ ଆଉ ଯାଇକି ଆଉଛୁ। ଘରେ କ'ଣ କହିଲେ ଖାଇବା ପାଇଁ? ତୋ ଫେଭରେଟ୍ ଜିନିଷ କ'ଣ ହେଇଛି?
ମୋ ଫେଭରେଟ୍ ଜିନିଷ ସେଟା ନୁହଁ।
ଆମ ଗୁଡୁର ଆକ୍ଚୁଆଲି ଫେଭରେଟ୍ ହେଉଛି ନନଭେଜ୍, ବଟ୍ ଘରେ ହେଇଛି ପଣସ। ଭାଉଜ କହିଥିଲେ ଏଇଟା ହେଉଛି ଆମର ଦେଶୀ ପଣସ, ମାନେ ଭେଜ୍ ପଣସ, ଏ ଯେଉଁ ଭେଜ୍ ଚିକେନ୍। ପିଲାଟାର ମନ ବହୁତ ଦୁଃଖ ହେଇଥିଲା, ତ ତେଣୁକରି ଗୋଟେ
ମୁଁ ଯୋଉ ଭିଡିଓରେ ଶୁଣିଥିଲି ଚିକେନ ହେଇଛି, ମୁଁ ଭାବିଲି ଚିକେନ ହେଇଥିବ।
ପୁରା ମନରେ ଭାବି ଦେଇଛି ଚିକେନ୍ ହେଇଥିବ, ଦେଖିଲା ବେଳକୁ ହେଇଛି ପଣସ। ଭାଇ ପୁରା ମୁଡ୍ ଅଫ୍। ତ ଫିଲହାଲ ଆମେ ଏବେ ଆସିଥିଲୁ ପୋଷ୍ଟ ଅଫିସରେ, କାମ ସରିଲା, ଗୋଟେ ବ୍ୟାଙ୍କ ଯିବୁ। ତା ପୂର୍ବରୁ ଟିକେ ଚିକେନଟା ନେଇଯିବା, ଚିକେନ ନେଇକି ଭିଡ଼ି ଦେବା ଟିକେ। ଆଉ ଟିକେ ଜଲ୍ଦି ହେଇଥିଲେ ଆମେ ଚିକେନ କିଣିକି ନେଇଯାଇଥାନ୍ତେ, ଘରେ କରିଥାନ୍ତେ, ମଜା ଲାଗିଥାନ୍ତା ନା। ହଉ, ଆଉ ଟାଇମ୍ ତ କମ୍ ଅଛି, କିଣି ନେବା। ଆଉ ଭାଉଜ, ତମେ କହିଥିଲ ଚିକେନ ହେଉଛି, କହିଲେ ଭେଜ୍ ଚିକେନ ହେଉଛି ଆମ ଘରେ। ଇଏ ଶୁଣିକି ପୁରା ପୁରି ମନ ଖୁସି, ଆଜି ଚିକେନ ହେଉଛି ଖାଇବ। ଦେଖିଲା ବେଳକୁ ପଣସ। କୁଆଡ଼େ ଯାଉଛ କହିଦେଲ?
କି ଖୁସି ଟିକେ ଦେଖ ତା ମୁହଁକୁ। ମୋ ଧନ ଆଜି ପଡି ଯାଇଥିଲ।
ତ ଆଜି କ'ଣ ହେଇଛି ସାଙ୍ଗମାନେ, ଗୁନୁ ଝିଅ ଆଜି ସୋଫା ଉପରେ ପଶିଥିଲା, ଆମେ ସବୁ ଖାଉଥିଲୁ, ପଡିଗଲା। ମାନେ ସେ ଏତେ ଜୋରେ ଏବେ ମୁଭମେଣ୍ଟ ହଉଛି। ଆଉ ଗୋଟେ ପିଲା ତ ଆମର ପୁରାପୁରି।
ମୁଁ କାଲି ତାକୁ ମଜାରେ କହିଦେଲି, ଆଉ ଧନ ତୁ ଯିବୁ ନା ଯିବୁନି ମତେ କହ, ତୁ ଯଦି ମତେ କହିବୁ ମୁଁ ନେବି। ଲୁହ କୋଉଠି ଥିଲା ମୋ ନେହାର କରି ପଇଲା।
ଚାଲ, ଆଉ ଗୋଟେ ଷଣ୍ଢ ଉଠିବା ପୂର୍ବରୁ ଆମେ ବିଦାୟ ନେଇଯିବା, କାହିଁକି ନା
ସେ ଉଠିଲେ ତାରେ ମନ୍ଥନ କରିବ।
ଆଉ ଯାଇ ହବନି। ଆଉ ଆମର ଗୁଡୁ ଭାଇ ଆସିଛନ୍ତି, ଗୁଡୁ ଭାଇ ଯିବେ ତାଙ୍କ ଘରକୁ। ଗୁଡୁ ଭାଇ ରହିଯାଉନ ତମେ, ନାରାୟଣ ତମର ଖେଳିବ। ୟାସି, ଟାଟା କରିଦେଲ ମାକୁ।
ଆରେ ମୋ ବ୍ୟାଗ।
କମ ଯାଉଛି ମୋ ଆଇ ପାଖେ ବୁଲି।
କଟି।
ସିଏ ଖାଲି ମତେ ଅନଉଛି, ଯିବ ତ ଆଉ ବୋଉଙ୍କୁ ଅନଉନି।
ବସନା ଯିବ, ବସ। ତ ଫାଇନାଲି ଆମେ ବାହାରିବୁ ବାହାରିବୁ ବୋଲି ଆସି ସନ୍ଧ୍ୟାବେଳକୁ ବାହାରିଲୁ। ସେପଟେ ଗୁନୁ ମ୍ୟାଡ଼ାମ ପୁରା ବ୍ୟସ୍ତ ହେଲାଣି କି କୁଆଡ଼େ ଗଲେ ସମସ୍ତେ। ଆଉ ଧନ, କୁଆଡ଼େ ଯାଉଛ?
ଏଇ ସାମନ୍ତରାପୁର।
ଭଗବତ ଆଉ ଦଶ ଦଳ ପରେ ଆଉ କଣ?
ଅଜା, ଆଇକି ଏବେ ଟେକା ଟେକି ତମେ କରୁଛ ଏଠି? ତମେ ଟେକା ଟେକି କରୁଛ କି ନାଇଁ? ଆଇଙ୍କର ତ ଗୋଡ଼ ଏମିତି।
ଆଇ ଗୋଡ଼ ହଉଛି, ଆଇ ତ ଦୌଡୁଛି, ଆଇ ଦୌଡୁଛି।
ଯେତେ ଯାହା ହେଇଯାଉ, ସିଏ ଅଜାଙ୍କର ଯାହା ସେମିତି ଚାଲି ପାରୁନ, ଟୋଟାଲ ଚାଲି ପାରୁନ ନା?
ସେମିତି ଟିକେ ଟିକେ ପାଦ ପକଉଛନ୍ତି ଖାଲି।
ଟିକେ ଟିକେ ଗୋଟେ ଗୋଡ଼ରେ ଗୋଟେ ଗୋଡ଼ରେ ଚାଲୁଛି।
ହୁଁ।
ଏ ଭଲ ହେଇଯିବ, ବ୍ୟସ୍ତ ହଅନି।
ସେ ଜଣକୁ କହିଥିଲି, ସେ ଆଣିକି ଦେଇଦେଲେ ଅଫିସ ପଡୁଆରେ ପାଣିରେ ଭର୍ତ୍ତି।
କେତେ ଟଙ୍କା ପଇଲା ଏଇଟା?
ପଡ଼ିଲା ବା 1600।
ହଁ, ସେଇ 1500, 1400, 1600 ଏମିତି। ସେପଟୁ କର, ଏପଟୁ କର, ଲଗେଇଯିବ। ତାପରେ ହାଇଟ୍ ହିସାବରେ ଆଡଜଷ୍ଟ କରିପାରିବ।
ଦେଖିଲ, ଠିକ ହଉଛି ନା ଟିକେ ବଡ ହବ?
ଚାଲିକି ଯାଉଥିବ ଚାଲି।
ବୋଉ।
ଚେଷ୍ଟା କରିବେ ଚାଲିକି ନା କଣ?
ମୁଁ ଆଉ ଏଇନା କାଇଁ ଇଏ ପିଲା।
ଏ ଭାଙ୍ଗିଯିବ।
ନାଇଁ, ଭାଙ୍ଗିବନି।
ସେ
ହଉଛି କି ନାଇଁ କଣ ଡେଙ୍ଗା କରିବି କି କଣ କରିବି?
ୱାଓ, ଆଉ କଣ, ସିଏ ଡକ୍ଟର ହବ, ଇଏ ପେସେଣ୍ଟ ହବ। ତୁ ବଡ ହେଲେ କଣ ହବୁ? ସିଏ ଡକ୍ଟର ହବ, ତୁ କଣ ହବୁ ବଡ ହେଲେ? ତୁ ବି ଡକ୍ଟର ହବୁ? ଏବେ ଫାଇନାଲ ହେଇଗଲା ତ।
ନର୍ସ ହବ।
ହଁ, ହଉ, ଯାହା କହୁଛ ହଉ, ବଡ ହେଇଗଲା କେମିତି?
ଚାଲ, ଆମର ଆଜି ରାତିରେ ଉଷୁନା ଭାତକୁ ଟିକେ ପାଗ, ତା ସହ କ'ଣ?
ଚିକେନ।
ଚିକେନ।
ତମେ ଖାଇବନି?
ତମେ କେତେବେଳେ ଖାଇବ? କିଏ ଖୁଆଇଦେବ?
ବାବା।